ନୀଳଗିରିରେ ଦୈନିକ ଅପରାହ୍ନ ସମ୍ବାଦପତ୍ର ଓ ସାମ୍ବାଦିକ ଏକତା ପାଇଁ ବନ୍ଧୁ ମିଳନ। ଅପରାହ୍ନ ଦୈନିକ ଖବରକାଗଜ ପକ୍ଷରୁ ନୀଳଗିରି ଏନ୍ଏସି କଲ୍ୟାଣ ମଣ୍ଡପଠାରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଭା ପ୍ରାରମ୍ଭରେ ସ୍ୱର୍ଗତ ସାମ୍ବାଦିକ ଅଜୟ ଦାସ ଓ ରତ୍ନାକର ବେହେରାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ବାଲେଶ୍ୱର ଜିଲ୍ଲାର ସମସ୍ତ ସାମ୍ବାଦିକମାନଙ୍କୁ ଏକ କରିବା ଏବଂ ସମାଜର ସଂସ୍କାର ପାଇଁ ଅପରାହ୍ନ ଖବରକାଗଜ ପ୍ରୟାସ ଜାରି ରଖିଥିବା ବେଳେ ସାମ୍ବାଦିକ ଏକତା ଆମର ଲକ୍ଷ୍ୟ ହେବା ଉଚିତ। ଏହାକୁ ଆଗେଇ ନେବା ପାଇଁ ଏକ ନିଆରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅପରାହ୍ନ ଖବରକାଗଜର ସମ୍ପାଦକ ବଂଶୀଧର ଜେନା, ଅପରାହ୍ନର ପ୍ରକାଶିକା ଲକ୍ଷ୍ମୀପ୍ରିୟା ଦାସ, ଅପରାହ୍ନର ଉପଦେଷ୍ଟା ତଥା ବରିଷ୍ଠ ସମାଜସେବୀ ରବୀନ୍ଦ୍ରନାଥ ପରିଡ଼ା, ବରିଷ୍ଠ ସାମ୍ବାଦିକ ରବି ରାଉତ, ଅଜୟ କୁମାର ସାହୁ, ଉତ୍କଳ ସାମ୍ବାଦିକ ସଂଘର ବାଲେଶ୍ୱର ସଭାପତି ଲୋକନାଥ ଦଳେଇ ଅତିଥି ଭାବେ ଯୋଗଦେଇ ସାମ୍ବାଦିକମାନଙ୍କୁ ଏକତା ବଜାୟ ରଖି ସମାଜର ମଙ୍ଗଳ ପାଇଁ କାର୍ଯ୍ୟ କରିବାକୁ ଅନୁରୋଧ କରିଥିଲେ। ସାମ୍ବାଦିକ ଅତୁଲ ସ, ଭଗବାନ ମହଲ, ଜଗନ୍ନାଥ ପାତ୍ର, ପ୍ରଫୁଲ୍ଲ ମହାନ୍ତି, ପ୍ରଫୁଲ୍ଲ ଭୋଇ, ଜଗନ୍ନାଥ ଦାସ, ସତ୍ୟାନନ୍ଦ ପାତ୍ର, ସମରେନ୍ଦ୍ର ବାରିକ, ବିଭୂତି ଭୂଷଣ ବେହେରା, ପୁରୁଷୋତ୍ତମ ଦାସ, ପ୍ରଶାନ୍ତ ବିଶ୍ୱାଳ, ଅନନ୍ତ ନାରାୟଣ ମିଶ୍ର, ଧର୍ମେନ୍ଦ୍ର ମହାଙ୍କୁଡ଼, ଗଣେଶ ଜେନା, ସୌମ୍ୟା ସାଇ ବାରିକଙ୍କ ସମେତ ନୀଳଗିରିର ପ୍ରାୟତଃ ସମସ୍ତ ସାମ୍ବାଦିକ ବନ୍ଧୁମାନେ ଉକ୍ତ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଦେଖାଯାଇଛି। ନୀଳଗିରିରୁ ବିଭୁଦତ୍ତ ରାଉଳଙ୍କ ସହ ଲୋକନାଥ ସିଂଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।